ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରେ ଘରେ ଝଗଡ଼ା। ସେ ଝଗଡ଼ାଟା ଆଜ୍ଞା ଘରୁ ବାହାରିକି ଦାଣ୍ଡରେ ଗଡ଼ିକି ପୋଲିସ ଷ୍ଟେସନ ଯାଇକି କୋର୍ଟ କଚେରୀ ଯାଏ ପହଞ୍ଚି ଯାଉଛି, ଲାଷ୍ଟରେ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। କହିଲେ କାରଣ କ'ଣ ହେଇଥିବ ଝଗଡ଼ାର? ମୁଁ କେତେଟା କାରଣ କହୁଛି ଆଜ୍ଞା, ସେଟା ଶୁଣନ୍ତୁ। ପ୍ରଥମ କାରଣ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାର ମୂଳ କାରଣ ହୁଏ ଆଜ୍ଞା third person entry. Third person ମତଲବ ସେହି ଜାଗାରେ ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଆଜ୍ଞା ଥାର୍ଡ଼ ପାର୍ସନରେ ଯାଆନ୍ତି, ତାଙ୍କ ଅନଧିକାର ପ୍ରବେଶ। ଯଦି ପୁଅଟେ କ'ଣ କହିଲା ନା, ପୁଅ ସପୋର୍ଟରେ ଆଜ୍ଞା ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ବାହାରି ଆସିବେ ଆଉ ସେ ସ୍ତ୍ରୀ ଲୋକକୁ, ମାନେ ଘରର ବୋହୂକୁ ଏମିତି ଡୋମିନେଟ୍ କରିବେ, ସେ ବିଚାରୀ ଆହୁରି ନାଗ ସାପ ଭଳିଆ ହେଇଯିବ। ସେମିତି ଗୋଟେ ଝିଅର ଯଦି କୌଣସି ଜାଗାରେ ଭୁଲ ଥାଏ ବି ଦେଖିବେ, ଝିଅ ଘର ବାପ ଘର ଲୋକ ବି ଝିଅକୁ ସପୋର୍ଟ କରିକି ଏମିତି ସବୁ ଉତ୍ପାତ କାଣ୍ଡ କରିବେ, ଯେମିତିକି ପୁଅଟା ପୁରା ବ୍ରହ୍ମ ରାକ୍ଷସ ହେଇଯିବ। ଏଇଟା ହେଲା ପ୍ରଥମ ମାନେ ଝଗଡ଼ା ଝାଣ୍ଟି ହେବାର। ସେକେଣ୍ଡରେ ହେଲା ମାନେ ଅଯୋଗ୍ୟତା। ନା ସ୍ୱାମୀର ଯୋଗ୍ୟତା ଥାଏ ନା ସ୍ତ୍ରୀର ଯୋଗ୍ୟତା ଥାଏ। ବାହାଘର ହେଇଗଲା, ବାହାଘର ହେଇଗଲା ମତଲବ କିଛିଟା ବାଡ଼ୁଅ ବେଳେ ପୁଅ ଝିଅମାନେ ବାର ଭଳିଆ ଷଣ୍ଢ ହେଇକିରି ବୁଲନ୍ତି। ମା ବାପା ମାନେ ସମ୍ଭାଳି ପାରନ୍ତିନି, ଲଗାମ ଛଡ଼ା ଘୋଡ଼ା। ତ ସେମାନେ ମାନେ ଭାବନ୍ତି ଯେ ୟାକୁ ବାହା କରେଇଦେଲେ ଏ ତା ଲାଇଫରେ ସୁଧୁରିଯିବ। ସେହି ବାପା ମାନେ ଚିନ୍ତା କରନ୍ତିନି ଯେ ୟାକୁ ବାହା କରେଇଦେଲା ପରେ ଯେ ଆଉ ଜଣଙ୍କ ଲାଇଫ୍ ସ୍ପଏଲ୍ ହେଇଯିବ, ଏଇଟା ମା ବାପା ଚିନ୍ତା କରନ୍ତିନି। ଆମେ କେବଳ ବାହାଘର କରେଇଦେବା। ତ ସେମିତି ପୁଅ ଝିଅମାନେ ବାହାଘର ପରେ ମାନେ ଜଣଙ୍କ ସହିତ ଆଉ ଜଣଙ୍କ ମନ ନ ମିଶିବ, ଜଣେ ଜଣଙ୍କୁ କେବଳ ଡୋମିନେଟ୍ କରିବ। କଥାଟା ଆରମ୍ଭ ହେବ ନିଜ ନିଜ ଭିତରେ ଯୁକ୍ତିତର୍କରେ, ଅଶାନ୍ତିରେ, କିନ୍ତୁ ସେ କଥାଟା ପଳେଇଯିବ ଆଜ୍ଞା ମା ବାପା 14 ପୁରୁଷା ଯାଏ। ସେହି ଜାଗାରେ ସେହି ଝିଅ ଆଉ ପୁଅ ନିଜ ନିଜର ସାର୍ଟିଫିକେଟ୍ ଦୁହେଁ ଦୁଇ ଜଣଙ୍କ ଆଗରେ ପ୍ରଦର୍ଶନ କରନ୍ତି ଯେ ତୁ କେଉଁ କ୍ୟାଟାଗୋରୀର, ମୁଁ କେଉଁ କ୍ୟାଟାଗୋରୀର, ତୁ ଯଦି ଗୋଟେ ଘାଟର ପାଣି ପିଇଛୁ ତାହେଲେ ମୁଁ 100ଟା ଘାଟର ପାଣି ପିଇଛି। ଏଇଟା ରିପ୍ରେଜେଣ୍ଟ କରନ୍ତି। ମାନେ ଦୁହେଁ ଦୁଇ ଜଣଙ୍କର ମାନେ ଶିକ୍ଷା କେତେ, ସଂସ୍କାର କେତେ ଗୋଟେ ପରିବାର ଆଉ ଗୋଟେ ପରିବାରର, ମାନେ ସେଇ ଜାଗାରେ ରିପ୍ରେଜେଣ୍ଟ କରନ୍ତି ଆଉ ବାହାରିଆ ଥାର୍ଡ଼ ପାର୍ସନ୍ ସେଇ ଜାଗାରେ ମଜା ଉଠାନ୍ତି। ତ ଏଇଟା ବି ଗୋଟେ ହେଉଛି ଆଜ୍ଞା ମନ ନ ମିଶିବା, ସେଇଟା ବି ହେଉଛି ଗୋଟେ ପ୍ରତ୍ୟେକ ମାନେ ଝମେଲା ଝାଣ୍ଟି ସବୁବେଳେ ଲାଗି ରହିଥାଏ ଆଉ ସେହି ଜାଗାରେ ସମ୍ପର୍କ ସୁଧୁରେନି। ସେଇଟା ବି ହେଉଛି ଗୋଟେ 2 ନମ୍ବର। ଆପଣ ମନ ଦେଇକି ଶୁଣନ୍ତୁ। 3 ନମ୍ବର, 3 ନମ୍ବରରେ ହେଲା ଝଗଡ଼ା ଝାଣ୍ଟିର ମୂଳ କାରଣ ହେଉଛି ଯେ ପରକୀୟା ପିରତି। ମୋ ସ୍ତ୍ରୀ ଖରାପ, ବାହାରିଆ ଭାଉଜଟା ଭଲ, ବାହାରିଆ ସ୍ତ୍ରୀଟା ଭଲ, ତାକୁ କେମିତିକି ପଟେଇମି, ଇଏ ତ ଘରେ ଗେର ଗେର ହେଉଛି, ହଁ ଥାଉ, ମୋ ଘରେ ଗୋଟେ ତ ଅଛି, ମା ବାପା ସେବା କରୁଛି, ଚାକରାଣୀ ହେଇକିରି ଅଛି, ଆଉ ଛୁଆ ଗୋଟେ ତ ହେଲା ହେଲା। ଆଉ ସେମିତି ଗୋଟେ ସ୍ତ୍ରୀ, ହେ ମୋ ସ୍ୱାମୀ ଅଫିସ୍ ଯାଉଛି, ତାର ସମୟ ନାହିଁ, କିଛି ନାହିଁ, ଦେଖିଲାକୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କାଳିଆ ଭୁସୁଣ୍ଡା ଲଣ୍ଡା ମୁଣ୍ଡାଟା ଗୋଟେ ହେଇଛି, ତାର ଗୋଟେ କଥା କହିବା ବିହେଭ୍ ନାହିଁ, କିନ୍ତୁ ବାହାରିଆ ଟୋକାଟା ଭଲ, ସିଏ ମୋତେ ଭଲ ପାଇବା ଦେଉଛି, ସ୍ୱାମୀ ପକେଟରୁ ପଇସା ନେବି କିନ୍ତୁ ଆଉ ଗୋଟେ ପର ଟୋକା ସହିତ ଫୁର୍ତ୍ତି କରିମି। ଏଇଟା 3 ନମ୍ବରରେ, ଏଇଟା ହେଉଛି ମୁଖ୍ୟ କାରଣ ପରକୀୟା ପିରତି। ଦୁହେଁ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଯୋଗୁଁ ଇଆଡ଼େ ଜଣେ ସିଆଡ଼େ ଜଣେ ଆଜ୍ଞା, କିନ୍ତୁ ଦୁହେଁକେ ଦୁହେଁ ଘର ଭିତରେ ସାଧୁ, କିନ୍ତୁ ବାହାରେ ଲୁଚିକି ଖାଆନ୍ତି ଦିହେଁ ସ୍ୱାମୀ ସ୍ତ୍ରୀ। ଏଇଥିରେ ବି ଆଜ୍ଞା ଝଗଡ଼ା ଝାଟି ବହୁତ ମାତ୍ରାରେ ହୁଏ। ଚତୁର୍ଥ ନମ୍ବରରେ ଝଗଡ଼ା ଝାଟିର ମୂଳ କାରଣ କ'ଣ କହିଲେ, ଦୁହେଁ ଦୁଇ ଜଣଙ୍କୁ ଠିକ୍ସେ ବୁଝି ନ ପାରିବା। ଯେତେବେଳେ ନୂଆ ନୂଆ ବାହାଘର ହୁଏ, ସ୍ତ୍ରୀଟେ ବହୁତ କିଛି ଇଚ୍ଛା ଆକାଂକ୍ଷା ନେଇକି ଶାଶୁ ଘରକୁ ଆସିଥାଏ। ସେମିତି ଗୋଟେ ପୁଅଟେ ବି ବାହା ହେଇଥାଏ, ତେଣିକି ସେ ପୁଅ ସଚୋଟ ବି ହେଇଥାଉ ଆଜ୍ଞା, କିନ୍ତୁ ସେ ହଜାରେ ଇଚ୍ଛା ଆକାଂକ୍ଷା ନେଇକିରି ବାହାଟେ ହୁଏ। ବାହା ହେଲା ପରେ ସ୍ତ୍ରୀଟା ଚାହେଁ ମୋ ସ୍ୱାମୀ ମୋ ମାଫିକ ରହୁ, ଆଉ ଯେ ଗୋଟେ ସ୍ୱାମୀଟେ ଚାହେଁ ମୁଁ ପୁରୁଷ ମାନେ ମୋ ସ୍ତ୍ରୀକି ଡୋମିନେଟ୍ କରିକି ରଖିବି, ସେ ତେଣିକି ଯାହା ବି ହେଇଯାଉ ସେ ମୋ ମାଫିକ ଚଳିବ। ଏଇଥିରୁ ହିଁ ଝଗଡ଼ା ଷ୍ଟାର୍ଟ ହୁଏ, କେହି କାହାକୁ ବୁଝିବା ପାଇଁ ଚାହାନ୍ତିନି। ଏଇଟା ହେଲା 4 ନମ୍ବର ଗଲା। 5 ନମ୍ବରରେ ହେଲା ଝଗଡ଼ା ଝାଣ୍ଟିର ମୂଳ କାରଣ କ'ଣ କହିଲେ ଆଜ୍ଞା, ଝଗଡ଼ା ଝାଣ୍ଟିର ମୂଳ କାରଣ ହେଲା ମାନେ ଅଯୋଗ୍ୟତା। ଏଇଟା ତ ମାନେ ଗୋଟେ ସ୍ତ୍ରୀ ଅଯୋଗ୍ୟ ହଉ କି ଗୋଟେ ସ୍ୱାମୀ ଅଯୋଗ୍ୟ ହଉ ଆଜ୍ଞା, ସେ ଜାଗାରେ ସମାଜରେ କିଏ କେବେ ଚଳିପାରନ୍ତିନି କି ତାଙ୍କ ସଂସାର କେବେ ଠିକ୍ସେ ଚାଲେନି। ସେହି ସ୍ୱାମୀ ସ୍ତ୍ରୀ ମାନେ କ'ଣ କରନ୍ତି, ଯଦି ଛୁଆ ବି ଜନ୍ମ କରନ୍ତି ନା, ସେଟା ବସ୍ ଖାଲି ଓନ୍ଲି ଏଣ୍ଟରଟେନମେଣ୍ଟ। ଆଗେ ଯେମିତି ମା ବାପା ଗୋଟେ ଛୁଆକୁ ଜନ୍ମ ଦେଉଥିଲେ, ସେ ଜନ୍ମ ଦେବା ଭିତରେ ଇଚ୍ଛା, ଆକାଂକ୍ଷା, ଭବିଷ୍ୟତ ସ୍ୱପ୍ନ ବହୁତ କିଛି ଥିଲା।
ଏବେ କିନ୍ତୁ ମାନେ ଛୁଆ ଜନ୍ମ କେବଳ ଓନ୍ଲି ଟାଇମ୍ ପାସ୍, ଦାୟିତ୍ୱ ବୋଲିକି କାହାରି କିଛି ନାହିଁ। ନା ମା ଭାବେ ଯେ ମୁଁ ଯଦି ଉଦଣ୍ଡି ସୀତା ହେବି ତାହେଲେ ମୋ ଛୁଆ ଉପରେ କ'ଣ ଖରାପ ପ୍ରଭାବ ପଡ଼ିବ, କି ବାପା ଯଦି ଭାବେ ଯେ ମୁଁ ଯଦି ଖଳନାୟକ ହେଇକିରି ଗୋଟେ ମୋ ଛୁଆ ଆଗରେ ଛିଡ଼ା ହେବି ତାହେଲେ ମୋ ଛୁଆ ଉପରେ କ'ଣ ପ୍ରଭାବ ପଡ଼ିବ। ଏଇଟା କୌଣସି ମା ବାପା ଆଜିକାଲି ଚିନ୍ତା କରୁନାହାନ୍ତି ଯେ ଆମେ ତ ଛୁଆଟେ ଜନ୍ମ ଦେଇଦେଲେ, ଛୁଆର ଭବିଷ୍ୟତ କ'ଣ। ସମୟକ୍ରମେ କିଛି କିଛିଟା ଜାଗାରେ କମ୍ପ୍ରମାଇଜ୍ କରିକି ରହିଯାଉଛନ୍ତି, କିନ୍ତୁ ଅଧିକାଂଶ ଘରେ ଦେଖିବେ ଝଗଡ଼ା, କେବଳ ଭୁଲ ବୁଝାମଣା ଝଗଡ଼ା। ମୋର ଏଇ ଭିଡ଼ିଓ କେବଳ ସେହି ଲୋକଙ୍କ ମାନଙ୍କ ପାଇଁ ଯେଉଁମାନେ ଚାହାନ୍ତି ନିଜ ସମ୍ପର୍କଟା ବଞ୍ଚିକି ରହୁ। ଦୁହେଁ ଦୁଇ ଜଣଙ୍କୁ ଅନ୍ତର ଭିତରେ କାହାକୁ ଜଣଙ୍କ ପ୍ରତି ଯଦି ଭଲ ପାଇବା ଥିବ ନା, ଏ ଭିଡ଼ିଓଟା କେବଳ ତମ ପାଇଁ। ପରାଧୀନତା ଭିତରେ ସ୍ୱାଧୀନତା, ଯେଉଁ ସ୍ୱାମୀ ସ୍ତ୍ରୀ ଦେଖିବେ ନା ତାଙ୍କ ଭିତରେ ଝଗଡ଼ା ହେବନି। ଯଦି ସ୍ତ୍ରୀ ପାଇଁ ସ୍ୱାମୀ ଯଦି କୌଣସି ଲକ୍ଷ୍ମଣ ରେଖା ଟାଣିଥାଏ, ପିନ୍ଧା ଉଡ଼ା ଖାଇବା ପିଇବା ସବୁ କିଛି ଜିନିଷ, ସେହି ସବୁଥିରେ ଯଦି ସ୍ତ୍ରୀଟା ପ୍ରତିବାଦ କରେ, ତ ସେ ସ୍ତ୍ରୀଟା ପ୍ରଥମେ ସ୍ୱାମୀକୁ ପଚାରିବା ଦରକାର ଯେ ତମେ ମୋ ପାଇଁ ଏତେ ସବୁ ଲକ୍ଷ୍ମଣ ରେଖା ଟାଣିଲ ତ କ'ଣ ପାଇଁ? ଚିନ୍ତା କର, ଗୋଟେ ପୁରୁଷ ବାହାରକୁ ଯାଉଛି ଖଟିବା ଲାଗି, ସେ ସେଇ ଜାଗାରେ ଦୁନିଆକୁ ଦେଖୁଛି, ଜାଣୁଛି, ବୁଝୁଛି, କାଳେ ସେ ଦୁନିଆର ଖରାପ ଚିନ୍ତାଧାରା ତମ ଉପରେ ହାବି ନ ହଉ ବୋଲିକି ଗୋଟେ ସ୍ୱାମୀଟିଏ ଲକ୍ଷ୍ମଣ ରେଖା ଟାଣେ, ସେ ଭିତରେ ତମକୁ ଚଳିବା ପାଇଁ କୁହେ। ତମେ ଯଦି ସେ ଜାଗାରେ ଚଳିପାରୁନ, ତମକୁ କିଛି ଫ୍ରିଡ଼ମ୍ ଦରକାର, ତାହେଲେ ତମେ ତମ ସ୍ୱାମୀକି ବୁଝାଅ ଯେ ମୁଁ ଏଇଆ ମୋତେ ଫ୍ରିଡ଼ମ୍ ଦରକାର, କିନ୍ତୁ ତମ ପାରମିସନରେ, ନା କି ମୁଁ ସ୍ତ୍ରୀ ମୁଁ ବାହା ହେଇଛି ମାନେ ମୋତେ ଏଇଟା ଦରକାର, ସେମିତି ନୁହେଁ। ତମ ପାରମିସନରେ ମୋତେ ବସ୍ ଖାଲି ଏଇଟା ଦରକାର, ମୋତେ ଟିକେ ଏତିକି ଫ୍ରିଡ଼ମ୍ ଦିଅ। ଦେଖିବେ ସ୍ୱାମୀମାନେ ଅଟୋମେଟିକଲି କରିବେ। ସେମିତି ଗୋଟେ ସ୍ୱାମୀମାନେ, ତମେ ଯେତେବେଳେ ବାହାରକୁ ଯାଅ, ସ୍ତ୍ରୀଟା ଘରେ ରହିଲା ତମ ଅପେକ୍ଷାରେ, ହେଇଥାଇପାରେ ସ୍ତ୍ରୀ ବହୁତ ଝଗଡ଼ା କରେ କି ଯାହା ବି କରେ, ବାହାର ଜାଗାରେ ମନ ଟିକେ ଚଞ୍ଚଳ ହୁଏ। ସେତେବେଳେ ତମେ ଯଦି ବିବେକର କଥା ମାନିବ, କୌଣସି ଆଡ଼େ ଯଦି ମନ ଡାଇଭର୍ଟ ହୁଏ, ବିବେକ ସେ ଜାଗାରେ କହିବ, ଏଇ ସେ ରାସ୍ତାରେ ଯା ନାଇଁ, ଘରେ ତ ସ୍ତ୍ରୀ ଅପେକ୍ଷା କରିଛି, ଏଇ ସେ ରାସ୍ତା ସେମିତି ଭୁଲ କାମ କରନି, ଘରେ ତ ମା ବାପା ତ ପିଲା ଛୁଆ ତୋତେ ଅପେକ୍ଷା କରୁଛନ୍ତି, ସେ କାମ ଭୁଲରେ ତୁ କର ନାହିଁ, ତୋର ଯଦି କିଛି ହେଇଯାଏ ପଛରେ ଯେଉଁମାନେ ଅଛନ୍ତି ତାଙ୍କର କ'ଣ ଅବସ୍ଥା ହେବ। ଏଇ ଯେ ବିବେକର କଥା ଯଦି ସ୍ୱାମୀମାନେ ମାନନ୍ତି ନା, ଦେଖିବେ ତାଙ୍କ ପାଇଁ ମାନେ କୌଣସି ମାନେ ଘରେ ଝଗଡ଼ା ଝାଣ୍ଟି ହେବନି। ମଝି ମଝିରେ ଟିକେ ଫୋନ୍ କରିକି ସ୍ତ୍ରୀକୁ ପଚାରିବା, ପଚାରିବା ମତଲବ ଏଇଆ ସମସ୍ତଙ୍କ ଆଗରେ, ନା କି ଲୁଚିକି। ତମ ସ୍ତ୍ରୀ ମାନେ ତମେ ସମସ୍ତଙ୍କ ଆଗରେ ପଚାରିବ ଯେ ତୁ କେମିତି ଅଛୁ, କ'ଣ ଖାଇଛୁ, ତୋର କ'ଣ ଆବଶ୍ୟକତା। ସେ ଜାଗାରେ ଚିନ୍ତା କରିବୁନି ମୋ ମା ବାପା ମୋତେ କହିବେ ସ୍ତ୍ରୀ ବୋଲିଆ ସ୍ୱାମୀ, ସ୍ତ୍ରୀର ବୋଲକଲ ମାନୁଛି ନା। ସେମିତି ଯଦି ଗୋଟେ ସ୍ତ୍ରୀକୁ କୁହାଯାଏ ସ୍ୱାମୀର ବୋଲ ହାକ ମାନୁଛି, ସେମିତିରେ ସମାଜରେ ସେମିତି ଚଳେନି। ସମାଜ ଭିତରେ ତମେ ଚଳୁଛ ମାନେ ସ୍ୱାମୀ ସ୍ତ୍ରୀ ଏକଜୁଟ ହେବା ଦରକାର। କେତେବେଳେ ସ୍ତ୍ରୀର ଦେହ ପା ଭଲ ମନ୍ଦ ତମକୁ ବୁଝିବା ଦରକାର, ତମେ ବୁଝିକି କରିଲେ ଯାଇକିରି ଗୋଟେ ସ୍ତ୍ରୀ ଅଟୋମେଟିକଲି ତମ ପାଇଁ ଡାଇଭର୍ଟ ହବ। ସ୍ତ୍ରୀମାନଙ୍କ ହୃଦୟ ସେମିତି ବି ନରମ ଥାଏ, ତାଙ୍କୁ କହିବା ପାଇଁ ପଡ଼େନି ତମ ସେବା ଶୁଶ୍ରୂଷା କରିବା ପାଇଁ। ଗୋଟେ ସ୍ୱାମୀ ଯଦି ସ୍ତ୍ରୀର ସେବା ଶୁଶ୍ରୂଷା କରେ ତା ଖରାପ ସମୟରେ, ସେ ଜାଗାରେ ସ୍ୱାମୀର ମାନ ସମ୍ମାନ କମିଯାଏନି, ଓଲଟା ବଢ଼ିଯାଏ। ତମ ଭିତରେ ସେତେ ଇଗୋ ରହିବା କଥା ନୁହେଁ ଯେ ସେ ମୋ ସ୍ତ୍ରୀ ମାନେ ମୁଁ ତ ତାକୁ ପାଦ ତଳେ ରଖିବି ନା। ସେଇ ପାଦ ତଳ ଜୋତା କେତେବେଳେ ମୁଣ୍ଡ ଉପରେ, ଗାଲରେ, ଦେହ ମୁଣ୍ଡ ଚାରିଆଡ଼େ ଠାଏ ଠାଏ ହେଇକିରି ବାଜି ବି ପାରେ। ତ ସ୍ତ୍ରୀକୁ କେବେ ହେଲେ ପାଦ ତଳ ଜୋତା ଭାବିବନି। ସେ ତାଙ୍କୁ ସେ ସ୍ତ୍ରୀଟା ହେଲା ପରେ ଅର୍ଦ୍ଧାଙ୍ଗିନୀ। ତମ ମା ଯେମିତି ତମକୁ ଦୁନିଆକୁ ଆଣିଛନ୍ତି, ସିଏ ପୁଣି ତମ ଅଂଶକୁ ଦୁନିଆକୁ ଆଣିବ, ତମ ପରିବାରକୁ ସେ ବଢ଼େଇବ। ବେଳେବେଳେ କ'ଣ ହୁଏ କି ଦେଖନ୍ତୁ, ମାନେ ବହୁଟେ ଝିଅମାନେ ବାହାଘର ହେଲା ପରେ ଛୁଆ ପିଲା ଜନ୍ମ କରିପାରନ୍ତିନି, କି କେତେଟା ସ୍ତ୍ରୀ ଲୋକମାନେ ଅଛନ୍ତି ଆଜ୍ଞା କେବଳ ଝିଅ ଜନ୍ମ କରନ୍ତି କି ପୁଅ ଜନ୍ମ କରିପାରନ୍ତିନି। ସେହି ଜାଗାରେ ବି ଅଶାନ୍ତି ବହୁତ ମାତ୍ରାରେ ବଢ଼ିଯାଏ, ପୁରୁଷମାନେ ଡାଇଭର୍ଟ ହେଇଯାଆନ୍ତି। ଗୋଟେ କଥା କହିବି ଭାଇମାନେ, ତମେ ଖରାରେ ଯାଉଥିବ, ପାଖେ ଆଖେ କୌଣସି ଜାଗା ନଥିବ, କିନ୍ତୁ ତମେ ସେହି ଗୋଟେ ଗଛରେ ଯେଉଁଥିରେ ଫଳ ବି ନ ଫଳୁଥିବ, ସେଇ ଗଛ ମୂଳରେ ହିଁ ତମେ ଆଶ୍ରା ନେଇକିରି ଥକା ମେଣ୍ଟେଇବ। ସ୍ତ୍ରୀ ଯେମିତି ବି ହେଇଥାଉ, ସିଏ ତମ ଲାଇଫ୍ ପାର୍ଟନର, ସହଧର୍ମିଣୀ, ସହକର୍ମିଣୀ, ସେ ତମ ଅର୍ଦ୍ଧାଙ୍ଗିନୀ, ସେ ତମ ସୁଖ ଦୁଃଖ ସବୁଥିରେ ଭାଗି ହେବ।
ଆଉ ଆଜିକା ଦୁନିଆରେ ପୁଅ ଝିଅ କିଛି ନୁହେଁ ଆଜ୍ଞା। ପୁଅମାନେ ତ ମା ବାପାଙ୍କୁ ଅଧ ରାସ୍ତାରେ ଛାଡ଼ିକିରି ପଳେଇ ଯାଉଛନ୍ତି, ବୃଦ୍ଧାଶ୍ରମରେ ଯାଇକି ରହୁଛନ୍ତି, କିନ୍ତୁ ଝିଅମାନେ ସେବା ଶୁଶ୍ରୂଷା କରୁଛନ୍ତି। ତ ଯଦି ଆପଣଙ୍କ ଘରେ ଝିଅ ହେଉଛି ନା, ତାହେଲେ ଆପଣ ଲକି। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଛି ନା, ସେତେବେଳେ ଜଣେ ଜଣଙ୍କଠୁ ବାସ୍ ଟିକେ ସାଇଡ଼୍ ମେଣ୍ଟେନ୍ କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଦୁହେଁ ଦୁହେଁ ଜଣ ଯୁକ୍ତିତର୍କ ହଉ ପଛେ ଭୁଲ ବୁଝାମଣାକୁ କ୍ଲିଅର୍ କରନ୍ତୁ। ଜଣେ ଭୁଲ କରିଥିଲେ ସାଙ୍ଗେ ସାଙ୍ଗେ ସାରେଣ୍ଡର କରିଯାଆନ୍ତୁ ଯଦି ସମ୍ପର୍କକୁ ଚାହାନ୍ତି। ଦେଖିବେ, ଝଗଡ଼ା ଝାଣ୍ଟି ଭୁଲରେ ବି ହେବନି ଆଜ୍ଞା, ଓଲଟା ଆପଣଙ୍କ ସମ୍ପର୍କ ବହୁତ ଷ୍ଟ୍ରଙ୍ଗ ରହିବ। ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଝଗଡ଼ା ହୁଏ ନା, ସେତେବେଳେ ଉଭୟ ହିଁ ଉଭୟଙ୍କ ମନ କଥା ବୁଝିବା ଦରକାର ଯେ ମୋ ସ୍ୱାମୀ କ'ଣ ପାଇଁ ଝଗଡ଼ା କଲା, କାରଣଟା କ'ଣ, କି ମୋ ସ୍ତ୍ରୀ ଝଗଡ଼ା କରୁଛି ତ କାରଣଟା କ'ଣ। ବେଳେବେଳେ ଏମିତି ଗୋଟେ ଗୋଟେ ପୁରୁଷ ନାରୀ ଥାଆନ୍ତି ଯେଉଁମାନେ କି ମନ କଥା କହିପାରନ୍ତିନି, ଭିତରେ ଭିତରେ ରଖିଥିବେ ଆଜ୍ଞା, ନିଆଁ କୁହୁଳିଲା ଭଳିଆ ସେ ଧୂଆଁ ହେଉଥାଏ। ତ ଭୁଲ ବୁଝାମଣାକୁ ପ୍ରଥମେ କ୍ଲିଅର୍ କରନ୍ତୁ। ଯଦି କୌଣସି ଜାଗାରେ ଗ୍ୟାପ୍ ରହିଯାଉଛି ନା କଥାବାର୍ତ୍ତା ଆଲୋଚନାରେ, ସେ ଗ୍ୟାପ୍ଟାକୁ ଫୁଲଫିଲ୍ କରନ୍ତୁ। ଥାର୍ଡ଼ ପାର୍ସନ୍ ଏଣ୍ଟ୍ରି ଭୁଲରେ ବି କରନ୍ତୁନି। କିଛି କିଛି ସ୍ୱାମୀ ସ୍ତ୍ରୀ ଏମିତି ଥାଆନ୍ତି ନା, ତାଙ୍କ ଭିତରେ କଥାକୁ ବାହାରିଆ ଲୋକଙ୍କ ସହିତ ଆଲୋଚନା କରିବେ, ପରାମର୍ଶ ନେବେ। ସେ ପରାମର୍ଶଟା ତମ ପାଇଁ ନିଜେ ହିଁ କାଳ ହେଇଯିବ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ନାନା ମୁନିଙ୍କ ନାନା ମତ, ବାହାରିଆ ଲୋକଙ୍କ ମତ ସବୁବେଳେ ଭିନ୍ନ। ତମ ଭିତରେ କ'ଣ ଘଟିଛି, ତମ ଭିତରେ କଷ୍ଟଟା କ'ଣ, ବାହାରିଆ ଲୋକ ବୁଝିପାରିବେନି, ତାଙ୍କ ମତ ଦେଇ ଚାଲିବେ। ତ ସେହି ଜାଗାରେ ତମେ ତାଙ୍କ ମତ ନେବା ଅପେକ୍ଷା ଥରେ ନିଜ ବିବେକ, ନିଜ ହୃଦୟକୁ ପଚାର। ଦୁହେଁ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ବସିକି ଆଲୋଚନା କର, ଆରମ୍ଭରୁ ଶେଷ ଯାଏଁ ଭୁଲ କେଉଁଠି ରହିଲା। ଯେଉଁଠି ଭୁଲ ଅଛି ସେଇଠି ଏକା ପୂର୍ଣ୍ଣଚ୍ଛେଦ ମାର। ଗୋଟେ ମୁଁ ମୋ ନିଜ କଥା ମୁଁ କହୁଛି, ସମାଜରେ ବଞ୍ଚିବା ପାଇଁ ହେଲେ ଗୋଟେ ପୁରୁଷକୁ ନାରୀ ଦରକାର ଆଉ ଗୋଟେ ନାରୀକୁ ପୁରୁଷ ଦରକାର। ସେ ନାରୀ ଭିତରେ ହଜାରେ ଗୁଣ ଥାଉ କି ପୁରୁଷ ଭିତରେ ହଜାରେ ଗୁଣ ଥାଉ, କେତେବେଳେ ରୂପ, ଯୌବନ ଏସବୁ ଜିନିଷ ଆଜ୍ଞା ସବୁଦିନ ରୁହେନି, ପ୍ରତ୍ୟେକ ପୁରୁଷ ପାଖରେ ରୁହେନି କି ଗୋଟେ ନାରୀ ପାଖରେ ବି ରୁହେନି। ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଏ ନା, ସେତେବେଳେ ସେଇ ଯେ ଝଗଡ଼ା କରୁଥିବ ସ୍ତ୍ରୀ, ସେହି ଗୋଟେ ସ୍ୱାମୀର ଗୁହମୂତ କରେ, କି ଗୋଟେ ସ୍ୱାମୀ ଯେ ବାଡ଼ିଆ ପିଟା କରୁଥିବ, ଅଯୋଗ୍ୟ ଅଯୋଗ୍ୟ ଯାହାକୁ କୁହାଯାଉଥାଏ ନା, ସେହି ସେ ବାର୍ଦ୍ଧକ୍ୟ ଅବସ୍ଥାରେ ହିଁ ଗୋଟେ ସ୍ତ୍ରୀର ସେବା ଶୁଶ୍ରୂଷା କରେ। ତ ଯଦି ତମ ସ୍ତ୍ରୀ ଭିତରେ କିଛି ଖରାପ ଅଛି, ସ୍ୱାମୀ ହିସାବରେ ତମ କର୍ତ୍ତବ୍ୟ ହେଲା ସେ ଖରାପ ଜିନିଷଟାକୁ ବାହାର କରିଦେବ କଳେ ବଳେ କୌଶଳେ। ସେମିତି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଲା ତମ ସ୍ୱାମୀ ଭିତରେ ଯଦି କିଛି ମାଇନସ୍ ଅଛି, ଖରାପ ଅଛି, ତାକୁ ସ୍ନେହ ମମତା ଭଲ ପାଇବା ଦେଇକି ତାକୁ ବାହାର କରିବ। ସ୍ତ୍ରୀମାନଙ୍କୁ ମୁଁ ସମସ୍ତଙ୍କୁ ସବୁବେଳେ କହେ, ତମ ସ୍ୱାମୀ ଯେମିତି ଚାହୁଁଛନ୍ତି ବସ୍ ସେମିତି ଚଳ। ଥରେ ତମେ ଚିନ୍ତା କର, ଗୋଟେ ସ୍ତ୍ରୀ ପାଇଁ ଗୋଟେ ପୁରୁଷର ଆବଶ୍ୟକତା ଥାଏ। ଯଦି ତମ ସ୍ୱାମୀ ଯେମିତି ବି ହେଇଥାଉ, ଖରାପ ହେଇଥାଉ କି ଯାହା ବି ହେଇଥାଉ, ଯଦି ତମ ସାଙ୍ଗରେ ଅଛି ନା, ବାହାର କାହାରି ଖରାପ ଦୃଷ୍ଟି ତମ ଉପରେ ପଡ଼ିବନି। ଯଦି ତମ ସ୍ୱାମୀ ତମ ପାଖରେ ନଥିବ ନା, ତମକୁ ବାହାରିଆ ଲୋକ ବିଭିନ୍ନ ପ୍ରଲୋଭନ ଦେଖେଇବେ, ତମଠୁ ଫାଇଦା ଉଠେଇବେ ଆଉ ତମକୁ ବିଚ୍ ରାସ୍ତାରେ ଏକା ଛାଡ଼ିଦେବେ। କିନ୍ତୁ ତମ ସ୍ୱାମୀ ହଜାରେ ଝଗଡ଼ା ଝାଣ୍ଟି କରିଥାଉ ନା, ସେ ତମକୁ କେବେ ବି ବିଚ୍ ରାସ୍ତାରେ ଛାଡ଼ିବନି। ସେ ସେତେବେଳେ ବିଚ୍ ରାସ୍ତାରେ ଛାଡ଼ିବା ଆଗରୁ ଚିନ୍ତା କରିବ, ଆରେ ୟାକୁ ଘରକୁ ନେଇଯା, ଏ ରାସ୍ତାରେ ଏକା ରହିଲେ କ'ଣ କରିବ, ହଇରାଣ ହେଇଯିବ। ଏଇଟା ସ୍ୱାମୀ ଯେତେ ଖରାପ ହେଇଥାଉ ତାର ମନ ଭିତରେ ଏଇ ବିବେକଟା ରହେ। ସେମିତି ଗୋଟେ ସ୍ତ୍ରୀ ହଜାରେ ଖରାପ ହେଇଥାଉ, ତମେ ଭାଇମାନେ ବାହାରିଆ ସ୍ତ୍ରୀ ପଛରେ ନିଜ ସମୟ ନଷ୍ଟ କରିବ, ଚାକଚକ୍ୟ ଦେଖିବ। ଯେତେ ଦିନ ତକ ତମ ପକେଟରେ ପଇସା ଥିବ ନା, ସବୁ ସ୍ତ୍ରୀମାନେ ତମକୁ ତାଙ୍କ ସ୍ୱାମୀ କରିବା ଲାଗି ରାଜି ହେଇଯିବେ। ଥରେ ଯଦି ପକେଟରୁ ପଇସା କମିଗଲା, ତମ ପୁରୁଷ ପଣିଆ କମିଗଲା, ତମ ରୂପ ଯୌବନ ଚାଲିଗଲା, ସେଇ ଯେ ସ୍ତ୍ରୀ ତମକୁ ଝଗଡ଼ା କରୁଥିବ, ତମକୁ ବହୁତ କଟୁ କଥା କହୁଥିବ କି ଯାହା ବି କରୁଥିବ ନା, ସେଇ ସ୍ତ୍ରୀ ଦୌଡ଼ି ଆସିବ ତମ ସେବା ଶୁଶ୍ରୂଷା କରିବା ଲାଗି, ମୋ ସ୍ୱାମୀ କ'ଣ ହେଇଗଲା ୟାର, ଛାଡ଼ିକି ଯିବନି ତମକୁ। ତା ଆଗରୁ କିନ୍ତୁ ନିଜକୁ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଣ୍ଡିଙ୍ଗଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ବାହାରିଆ 50 ଲୋକ 50 କଥା କହିବେ ଫାଟ ସୃଷ୍ଟି କରିବା ଲାଗି, କିନ୍ତୁ ନିଜ ଭିତରେ ବୁଝାମଣାକୁ ଏତେ ଷ୍ଟ୍ରଙ୍ଗ କର, ଫାଟ ଗେଣେ ନ ପଡ଼ୁ। ସ୍ୱାମୀ ସ୍ତ୍ରୀ ଯଦି ଘର ଭିତରେ ଆଲୋଚନା କରିବା ଲାଗି ଯଦି ତୁମକୁ ପ୍ରୋବ୍ଲେମ୍ ହେଉଛି ନା, ସମୟ କାଢ଼ିକି ଫାଙ୍କା ଜାଗାକୁ ପଳାଅ, ସେଠି ବସିକି ହେଲେ ବି ନିଜ ଭୁଲ ବୁଝାମଣାକୁ କ୍ଲିଅର୍ କର। ବାକି ଭୁଲ ବୁଝାମଣାକୁ କ୍ଲିଅର୍ କର। କେବେ ହେଲେ ବି ବାହାରିଆ ବ୍ୟକ୍ତିଙ୍କୁ ଚାନ୍ସ ଦିଅନି ଫାଇଦା ଉଠେଇବା ଲାଗି, ନହେଲେ ତୁମ ଘର ଭାଙ୍ଗିତେ ନା ଗୋଟେ ସେକେଣ୍ଡ ବି ଲାଗିବନି।
ମୁଁ ଗୋଟେ କଥା କହିବି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏମିତି ହେବା ଦରକାର ଯେଉଁଥିରେ କି ବିଶ୍ୱାସରେ ନେହିଟା ଘରର ଯେମିତି ନେହି, କାନ୍ଥ, କଂକ୍ରିଟ ସବୁ ତିଆରି ହେଇଥାଏ ନା, ସେଇ ଭିତରେ ଗୋଟେ ଘର ତମେ ଏମିତି କର, ସେ ଘରରେ ବିଶ୍ୱାସ ଥିବ, ଭଲ ପାଇବା ଥିବ, ସ୍ନେହ ଭରସା ଥିବ, ଜଣେ ଜଣଙ୍କ ପ୍ରତି ରେସପେକ୍ଟ ଥିବ, ଜଣେ ଜଣକୁ କ୍ଷଣେ ନ ଦେଖିଲେ ରହିପାରୁନଥିବ, ଜଣେ ଜଣଙ୍କ ଦୂରରେ ରହିଲେ ବି କେୟାର କରୁଥିବ। ଖାଲି ପାଖରେ ରହିଲେ ଜଣକୁ କେୟାର କରାଯାଏନି, ଦୂରରେ ଥାଇକିରି ବି କେୟାର କରାଯାଏ। ଯେତେବେଳେ ଗୋଟେ ରୁମ୍ ଭିତରେ ଅଛ ନା, ସେତେବେଳେ ପ୍ରେମିକ ହେଇଯାଅ। ଯେତେବେଳେ ଘରୁ ବାହାରକୁ ହେଇଯାଉଛ ନା, ଗଲାବେଳେ ଠିକ୍ ମା ବାପାର କ୍ୟାରେକ୍ଟର କର। ଯେମିତି ଗୋଟେ ମାଟେ ଚିନ୍ତା କରେ ତା ଛୁଆ ବାହାରେ ରହିଗଲେ କ'ଣ ଖାଇଛି, କେମିତି ଅଛି, ସେଇ ଚିନ୍ତା କରେ, ସେମିତି ଗୋଟେ ସ୍ୱାମୀ ବି ବାହାରେ ରହିଲେ ମୋ ଝିଅଟା ଘରେ ଅଛି, ଖାଇଛି କି ନାହିଁ, ଠିକ୍ସେ ଅଛି କି ନାହିଁ, ଏଇ ଚିନ୍ତାଧାରା। ଏଇ ଛୋଟିଆ ଛୋଟିଆ କଥାକୁ ବସ୍ ଖାଲି ମୁଣ୍ଡରେ ସେଟ୍ କର ଯେ ଯାହା ବି ହେଇଯାଉ, ଯେମିତି ବି ହେଇଯାଉ, ଆମେ ଆମ ସମ୍ପର୍କକୁ ଗଢ଼ିବା, ମଜବୁତ କରିବା। ମାଇଣ୍ଡ ସେଟ୍ କର। ଦୁନିଆରେ କେହି ବି ସମ୍ପୂର୍ଣ୍ଣ ନୁହନ୍ତି ଆଜ୍ଞା, ସମସ୍ତଙ୍କ ଭିତରେ ମାଇନସ୍ ଗୁଣ ଥାଏ। ଆପଣ ବି ସମ୍ପୂର୍ଣ୍ଣ ନୁହନ୍ତି କି ମୁଁ ବି ସମ୍ପୂର୍ଣ୍ଣ ନୁହେଁ, କିନ୍ତୁ ଲାଇଫଟା ଗୋଟେ ଏମିତି ବହି, ପ୍ରତ୍ୟେକ ମୁହୂର୍ତ୍ତରେ ପଢ଼ିବା ପାଇଁ ପଡ଼େ, କିଛି ନା କିଛି ଶିଖିବା ପାଇଁ ପଡ଼େ, ଶିଖିକି ନିଜ ମୁଣ୍ଡକୁ ସେଟ୍ କରିବା ପାଇଁ ପଡ଼େ ଯେ ଇଏ ମୋ ନିଜର, ମାନେ ତାକୁ ମୁଁ ଆହୁରି ନିଜର କରିବି କଳେ ବଳେ କୌଶଳେ। ଠିକ୍ ସେମିତି ତ ସବୁ ଭଉଣୀମାନଙ୍କୁ କହୁଛି, ଦୁନିଆରେ ନା ବାହାରିଆ ପୁରୁଷମାନେ ତାଙ୍କୁ ଅନେକ ପ୍ରଲୋଭନ ଦେଖେଇବେ, କିନ୍ତୁ ନିଜ ସ୍ୱାମୀ ତା ଭଳିଆ କେହି ବି ହେବେନି। ତେଣିକି ସ୍ୱାମୀ ଯେମିତି ବି ହଉ। ଆଉ ଗୋଟେ କଥା କହିବି, ଅଯୋଗ୍ୟ ପୁରୁଷ କି ଅଯୋଗ୍ୟ ନାରୀ ସହିତ କେବେ ବି ଘର ସଂସାର କରାଯାଏନି। ତ ମୁଁ ସେହି ଜାଗାରେ କହିବି, ବାବା, ଅଶାନ୍ତିରେ ରହିକି ନିଜ ମୃତ୍ୟୁକୁ ଡାକିବା ଅପେକ୍ଷା ବରଂ ଅଲଗା ହେଇଯିବାଟା 100 ଗୁଣା ଭଲ। ଏଇ ଭିଡ଼ିଓଟା ଯଦି ଆପଣଙ୍କମାନଙ୍କୁ ଭଲ ଲାଗିଥାଏ ନା, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ, ହୁଏତ ଅନ୍ୟମାନଙ୍କ କାମରେ ଲାଗିବ। ତାଙ୍କ ଘର ବି ଯଦି ଭାଙ୍ଗି ଯାଉଥିବ ନା ଆଜ୍ଞା, ଯୋଡ଼ି ହେଇଯିବ। କାହାର ଯଦି ଘର ଭାଙ୍ଗୁଥାଏ ନା, ତାଙ୍କ ଘର ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। କଳେ ବଳେ କୌଶଳେ ଥରେ ଏକାଠି ହେଇଯାଆନ୍ତୁ ନା ସ୍ୱାମୀ ସ୍ତ୍ରୀ, ଆପେ ଆପେ ଭୁଲ ବୁଝାମଣା ଠିକ୍ ହେଇଯିବ। ତ କାହାକୁ ଏମିତି ଖରାପ ପରାମର୍ଶ ଭୁଲରେ ବି ଦିଅନ୍ତୁନି କି ଘର ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। ଘର ଭାଙ୍ଗିଲେ ସିନା ଆଜ୍ଞା, ସ୍ୱାମୀ ସ୍ତ୍ରୀ ଏକଜୁଟ ହେଲେ ସିନା ଯେ ଗୋଟେ ସୁନ୍ଦର ସମାଜଟେ ଆମେ ପାଇବା। ତ ସ୍ୱାମୀ ସ୍ତ୍ରୀକୁ ଫାଷ୍ଟ ଏକଜୁଟ କରନ୍ତୁ ଆଉ ତାଙ୍କ ଖୁସିରେ ନିଜେ ଖୁସି ହେଇଯାଆନ୍ତୁ। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ ନା, ଦେଖିବେ ଏ ଯେ ଚତୁଃପାର୍ଶ୍ୱରେ କିଛି କିଛି ଲୋକ ଥିବେ, ହଠାତ୍ କି ମୁଣ୍ଡ ପୁରେଇ ଦେବେ, ସେ ଝଗଡ଼ାଟାକୁ ଏତେ ପରିମାଣରେ ବଢ଼େଇ ଦେବେ ଆଜ୍ଞା, ଯେମିତିକି ନିଆଁରେ ଘିଅ ଢାଳିଲା ଭଳିଆ। ଶାଶୁ ଘରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହେଉଥିବ, ତ ମୁଁ ପ୍ରତ୍ୟେକ ସମସ୍ତଙ୍କୁ ଗୋଟେ ଜିନିଷ କହୁଛି, ତାଙ୍କ ଝଗଡ଼ା ତାଙ୍କୁ ହିଁ ସଲ୍ଭ କରିବା ପାଇଁ ଦିଅନ୍ତୁ। ତାଙ୍କ ଭିତରେ ଥାର୍ଡ଼ ପାର୍ସନ୍ କେହି ପଶନ୍ତୁନି। ଯଦି ସେ ଜାଗାରେ କୌଣସି ପ୍ରକାର ଭାଓଲେନ୍ସ ମାନେ ଉତ୍ପନ୍ନ ନ ହୁଏ, ମାନେ କୌଣସି ପ୍ରକାର ମାନେ ବାଡ଼ିଆ ପିଟା କି ଏମିତି କୌଣସି ଜିନିଷ ଉତ୍ପନ୍ନ ନ ହୁଏ। ତ ଯେତେ ଜଣ ବି ଅଛନ୍ତି ନା, ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେବାର ମୂଳ କାରଣ ହେଉଛି ଆଜ୍ଞା ଥାର୍ଡ଼ ପାର୍ସନ୍ ଏଣ୍ଟ୍ରି। ତ ଥାର୍ଡ଼ ପାର୍ସନ୍ ଯିଏ, ମାନେ ଥାର୍ଡ଼ ପାର୍ସନ୍ ମତଲବ କହିଦେଉଛି ସମସ୍ତେ ସେ ଭିତରେ ଇନକ୍ଲୁଡ଼େଡ଼, ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ସେ ଭିତରେ ଏଣ୍ଟ୍ରି କରନ୍ତୁନି। ମାନେ ସେମାନଙ୍କୁ ଝଗଡ଼ା ହେଇଛି ମାନେ ତାଙ୍କ ଭିତରେ ସଲ୍ଭ କରିବା ପାଇଁ ଦିଅନ୍ତୁ। ଯଦି ବାଡ଼ିଆ ପିଟା କି କୌଣସି କଥା ହେଲା, ତ ସେହି ଜାଗାରେ ଏଣ୍ଟ୍ରି କରନ୍ତୁ, ତାଙ୍କୁ ବସ୍ ଖାଲି କିଛି ସମୟ ଅଲଗା କରିକି ସେ ଝଗଡ଼ାଟାକୁ ସେଠି ସଲ୍ଭ କରିବା ଲାଗି। ଗୁରୁଜନମାନଙ୍କ କାମ ହେଲା ତାଙ୍କ ବୁଝାମଣାକୁ ଠିକ୍ କରିବା ଲାଗି, ନା କି ତାଙ୍କ କଥାକୁ ବିଗାଡ଼ିବା ଲାଗି। ହେଇଥାଉ ସେ ଜାଗାରେ ଜଣେ ଭୁଲ ହେଇଥାଉ କି ଜଣେ ଠିକ୍ ହେଇଥାଉ, କିନ୍ତୁ କଥାବାର୍ତ୍ତାରେ ଏମିତି ରହିବା ଦରକାର। ଗୁରୁଜନମାନଙ୍କୁ ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଝଗଡ଼ାଟା ସେଇଠି ହିଁ ବନ୍ଦ ହଉ। ଗୁରୁଜନମାନଙ୍କ ଉଦ୍ଦେଶ୍ୟ କ'ଣ? ଯେ ଆମ ପୁଅ ଝିଅ କି ଆମ ପୁଅ ବୋହୂ ଯିଏ ବି ହୁଅନ୍ତୁ ଆପଣଙ୍କର, ଠିକ୍ ସେ ରୁହନ୍ତୁ, ନା କି ଝଗଡ଼ା ଝାଣ୍ଟି ହେଇକିରି ସେ ଝଗଡ଼ାଟା ଯାଇକି ଦାଣ୍ଡରେ ଗଡ଼ୁ। ଏମିତି ମୂର୍ଖାମି କରନ୍ତୁନି। ଝଗଡ଼ା ଝାଣ୍ଟି ଯଦି ହେଉଛି, ତ ସେହି ଜାଗାରେ ଯଦି ଆପଣ ଇଣ୍ଟରଫେୟାର କରୁଛନ୍ତି, ଏମିତି ହିସାବରେ କରନ୍ତୁ ଯେମିତିକି ଝଗଡ଼ାଟା ବନ୍ଦ ହେଇଯାଉ, ଅତ୍ୟାଚାର କାହା ପ୍ରତି ନ ହଉ।